ନମସ୍କାର, ଦିନଲିପି ଲାଇଭ୍ର ପଲିଟିକାଲ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୋନାଲିସା। ଝାରସୁଗୁଡ଼ା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିର୍ବାଚନ ଅସିଦ୍ଧ ଘୋଷଣା ପାଇଁ ପରାଜିତ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏହି ମାମଲା ରୁଜୁ କରିଛନ୍ତି। ଟଙ୍କଧର ତ୍ରିପାଠୀ ଦାଖଲ କରିଥିବା ସତ୍ୟପାଠ ତ୍ରୁଟିପୂର୍ଣ୍ଣ ଏବଂ ଏଥିରେ ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରାଯାଇ ନାହିଁ ବୋଲି ଆବେଦନରେ ଦର୍ଶାଯାଇଛି। ମିଥ୍ୟା ସତ୍ୟପାଠ ଦେଇଥିବାରୁ ଜନପ୍ରତିନିଧି ଆଇନ ଅନୁସାରେ ଶ୍ରୀ ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି ଦୀପାଳି। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ନୀତିନ ଗଡ଼କରୀ କହିଛନ୍ତି, ବର୍ତ୍ତମାନ ମହାରାଷ୍ଟ୍ରରେ ଜାତିବାଦ ରାଜନୀତି ଚାଲିଛି। ମୁଁ ଜାତିବାଦରେ ବିଶ୍ୱାସ କରେ ନାହିଁ। ଯିଏ ଜାତିବାଦ ବିଷୟରେ କହିବାକୁ କହିବ, ତେବେ ମୁଁ ତାଙ୍କୁ ଗୋଇଠା ମାରିବି। ସେ କହିଛନ୍ତି, ମୋ ନିର୍ବାଚନ ମଣ୍ଡଳୀରେ 40% ମୁସଲମାନ ଅଛନ୍ତି। ମୁଁ ସେମାନଙ୍କୁ ପୂର୍ବରୁ କହିସାରିଛି, ମୁଁ ଆର୍ଏସ୍ଏସ୍ ଅଟେ। ମୁଁ ଜଣେ ହାଫ୍ ପ୍ୟାଣ୍ଟ ବ୍ୟକ୍ତି। କାହାକୁ ଭୋଟ ଦେବେ ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ ନାହିଁ। ଯିଏ ଭୋଟ ଦିଅନ୍ତି, ମୁଁ ତାଙ୍କ ପାଇଁ କାମ କରିବି ଏବଂ ଯେଉଁମାନେ ଭୋଟ ଦିଅନ୍ତି ନାହିଁ, ମୁଁ ବି ତାଙ୍କ ପାଇଁ କାମ କରିବି ବୋଲି କହିଛନ୍ତି ନୀତିନ ଗଡ଼କରୀ। ନବନିର୍ବାଚିତ ବିଜେପି ସାଂସଦ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସେ ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ ହିମାଚଳ ପ୍ରଦେଶ ମଣ୍ଡିରେ ଲୋକମାନଙ୍କ ଆଗରେ ଆଧାର କାର୍ଡ ସର୍ତ୍ତ ରଖିଛନ୍ତି। ନିର୍ବାଚନ ମଣ୍ଡଳୀରେ ଯଦି କେହି ତାଙ୍କୁ ଭେଟିବାକୁ ଚାହୁଁଛନ୍ତି, ତାହେଲେ ସାଙ୍ଗରେ ଆଧାର କାର୍ଡ ଧରି ଆସିବାକୁ ସେ କହିବା ପରେ ବିବାଦ ସୃଷ୍ଟି ହୋଇଛି। ରାଜଭବନ ଆଗରେ ବିକ୍ଷୋଭ କରୁଛି କଂଗ୍ରେସ। ଯୁବ ଛାତ୍ର କଂଗ୍ରେସ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନାରାବାଜି ଆରମ୍ଭ କରିଛି। ଏହା ସହିତ ଏଭଳି ଘଟଣା ପାଇଁ ରାଜ୍ୟପାଳ ଇସ୍ତଫା ଦେବା ସହିତ ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି କଂଗ୍ରେସ। ପରାଜୟ ପରେ ବିଜେଡି ନେତାଙ୍କର ଢୋଲ ଭିତରେ ମୂଷା ଉପାଖ୍ୟାନକୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ। ଦଳ ବିରୋଧୀ ତଥ୍ୟଙ୍କ ବିରୋଧରେ ବାହାରେ ବରିଷ୍ଠ ନେତା ସୁଧୀର ସାମଲ ପ୍ରତିକ୍ରିୟା ଦେଇ କହିଛନ୍ତି, ଗଛ ଅଛି, ପତ୍ର ଝଡ଼ିଛି, ପାଣି ଦେଲେ ପୁଣି ପତ୍ର କଅଁଳିବ। କିନ୍ତୁ କିଛି ଲୋକ ତାଙ୍କୁ ତାହା ନକରି ଗଛ କାଟିବାକୁ ଚେଷ୍ଟା କରୁଛନ୍ତି। ଢୋଲ ଭିତରେ ମୂଷା ନେଇ ଯିଏ ଯାହା ମନ୍ତବ୍ୟ ଦେଉଛି, ତାହା ବ୍ୟକ୍ତିଗତ। ସାଂଗଠନିକ ପରିବର୍ତ୍ତନ ବାବଦରେ ସୁପ୍ରିମୋ ବିଚାର ବିମର୍ଶ କରିଛନ୍ତି। ଦଳ ଲୋକଙ୍କ ସହ ରହିଥିଲା ଏବଂ ଏବେ ବି ଅଛି। ଆଗାମୀ ଦିନରେ ଦଳ ଲୋକଙ୍କ ସହ ରହିବ। ଏନେଇ ନବୀନ ସାଂଗଠନିକ ସ୍ତରରେ ପରିବର୍ତ୍ତନ କରିବେ ବୋଲି ସୁଧୀର ସାମଲ କହିଛନ୍ତି। ଏବେ ସମୟ ସରିଛି, ପଲିଟିକାଲ ନ୍ୟୁଜ୍କୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।